ହଗୁରିକି ଟିକେ ଫୋନ୍ କରିବା। ମ୍ୟାଟ୍ରିକ ରେଜଲ୍ଟଟା ବାହାରିଲା, ମନ ଭାରି ଦୁଃଖ। ଛାଡ଼ିବିନି କାହାକୁ। ହଁ, ପ୍ରାଇଭେଟ ପଢ଼ିକିରି ଆମକୁ 240 ମାର୍କ ଦଉଛନ୍ତି। ହଁ, ହ୍ୟାଲୋ ହଗୁରି, ତୋର କେତେ ମାର୍କ ରହିଲା? କେତେ? 260? ତୁ ବା ପ୍ରାଇଭେଟ ସ୍କୁଲରେ ପଢୁଥିଲୁ? ହଁ, ମୁଁ ତ ପଢୁଥିଲି। ଆଉ ମୁଁ କ'ଣ କରିବି କହନି କହନି, ମୋର ସେଇ 240 ମାର୍କ ରହିଲା। ମୋ ବାପା ଏଠି କଟୁରୀ ଧରିକି ଠିଆ ହେଇଛି, ଘରକୁ ଗଲେ ହାଣିଦେବ। ଆଉ 2 ଦିନ ହେଲା ସାଙ୍ଗ ଘରେ ଲୁଚିକି ଅଛି, ଘରକୁ ଯାଉନି। ବୁଝିଲୁ ହଗୁରି, ଯେଉଁମାନେ ସରକାରୀ ସ୍କୁଲରେ ଅଣ୍ଡା ଛତୁଆ ଖାଇକି ପାଠ ପଢୁଥିଲେ, ସେମାନଙ୍କର 500 ଉପରେ ମାର୍କ। ଆମେ ପ୍ରାଇଭେଟ ସ୍କୁଲରେ କି ବାଳ ପାଠ ପଢୁଥିଲେ, ଏ 230, 240 ମାର୍କ। ହଁ, ବୁଝିଲୁ? ତୁ ଗୋଟେ କାମ କର, ତୁ ତୋ ସାଙ୍ଗ ପିଲାକୁ କିଛି ଧରିକି ଆସେ, ମୋ ସାଙ୍ଗ ପିଲାକୁ କିଛି ମୁଁ ଧରିକି ଯାଉଛି। ସେ ଭୁବନେଶ୍ୱର PNG ଛକ ପାଖରେ ପୁରା ଆଜି ରାଲି କରିବା, ପୁରା ଛାଡ଼ିବାନି। ପୁରା ଆମକୁ 95% ମାର୍କ ଦବ, ନହେଲେ ସେ ହାତ ଫାତ କାଟି ପୁରା କିରୋସିନ ଫିରୋସିନ ଢାଳି ପୁରା ନିଆଁ ଲଗେଇ ପୁରା ଛାରଖାର କରିଦେବା।
ଭାବନ୍ତୁ, ଛୋଟ ପିଲା ମୁଁ।
ଛୋଟ ପିଲା ପା, ପ୍ରଥମ ଶ୍ରେଣୀରେ ପଢୁଥିବ ବୋଧେ। କ୍ଷୀର ପିଉଛି।
ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖି କାହିଁ ବଞ୍ଚିବି? କିନ୍ତୁ ସେ ଟାଇମରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍।
ହଁ ବା, ଏ ବାକି ଯୋଉମାନେ ସବୁ ପରୀକ୍ଷା ଦେଇଥିଲେ ସବୁ ମରିଗଲେଣି, ତୁ ଏକୁଟିଆ ବଞ୍ଚିଛୁ। ଆଉ ଲୋ, ତୋତେ ଟିକେ ଲାଜ ଲାଗୁନି? ଏତେ ମିଛ କଥା କହୁଛୁ, ଡାହା ମିଛେଇଟା କିଲୋ ତୁ?
ସିଏ ସେଇଟା ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ମାତେ ତମକୁ ଜୁହାର ହତେ।
ବୋର୍ଡ ଏମିତି କଣ ମାର୍କ ଦଉଛି? ଗଭର୍ଣ୍ଣମେଣ୍ଟ ମାନଙ୍କର ଏତେ, ପ୍ରାଇଭେଟ ମାନଙ୍କର ଏତେ କମ କଣ ପାଇଁ? ସେ
ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ କ'ଣ ପାଠ ପଢୁନୁ? କେବଳ ଗଭର୍ଣ୍ଣମେଣ୍ଟ ପିଲାମାନେ ପାଠ ପଢୁଛନ୍ତି? ଆସିବ।
ମିଡିଆ ଭାଇ ଯାହା ପଚାରୁଛନ୍ତି, ଭଉଣୀଙ୍କ ପାଖରେ ସବୁ ରିପୋର୍ଟ ଅଛି। ତାଙ୍କର ଗୋଟିଏ କଣ୍ଟା ଅଟକିକି ରହିଛି, ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ।
ଯିଏ 90% ପିଲା, ତାର କମ୍ ପରସେଣ୍ଟେଜ ଆସିଲେ ସେ ପିଲାର ମୁଣ୍ଡକୁ ଆଗ କ'ଣ ଆସିବ କୁହନ୍ତୁ, ଆପଣ ନିଜେ ଆଗ କୁହନ୍ତୁ।
ଆସିକି ରୋଡ ଘାଟରେ ଯାହା ହଉଛନ୍ତି, ଏଇଆ କ'ଣ ଶିଖିବ?
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଆଲୋ ଆଲୋ, ତୋତେ କୋଉଠି ଗୋଟେ ଦେଖିଲା ଟାଇପର ଲାଗୁଛି। କୋଉଠି ଦେଖିଥିଲି, କୋଉଠି ଦେଖିଥିଲି? ହଁ, ଏ ଇଏ କାହା ସାଙ୍ଗରେ ଗୋଟେ ମ୍ୟାଚିଂ କରୁଛି ଆଉ। ଏ ଦେଖିଲ ଦେଖିଲ, ଇଏ ସେଇଠି ତା ଭଉଣୀ ବୋଧେ। ହଁ।
ମତେ ଗାଁ ମୁଣ୍ଡେ ଯେବେ ଦେଖୁଛ, ଖାଲି କନ କନ ହେଇ ହସ।
ତୁ ସେଇ ରାଉତଘର ରମା ଝିଅଟି? ହଁ କିଲୋ ପା, ତୁ ରଜ କୁଇନି ହବୁ ବୋଲି କ'ଣ ସେ ଅଡିସନ ଦେବାକୁ ଯାଇଥିଲୁ ନା କ'ଣ, ତୋତେ ଫେରେଇ ଦେଲେ ଏଇଠି ଉତୁପାତ ହେଲୁ ବୋଲି? ଆଉ ପୁରା ତ କୁନୁ କୁନୁ।
ଏ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ଏ ରୁହ ରୁହ ରୁହ, ଏ ଭଉଣୀ କାନ୍ଦିଲେଣି। ପୁଣି ରୁହ ଟିକେ, କଥାଟାକୁ ସିରିୟସ୍ ନୁହଁ। ଭଉଣୀ ତଳେ ଯଦି ପୁଣି କାନ୍ଦିକି ଗଡ଼ିବେ, ପୁଣି ଉଠିବା ଭାରି କଷ୍ଟ ହେଇଯିବ। ଟିକେ ରହିଯା। ହଁ ଭଉଣୀ, ତମେ କାନ୍ଦ କାନ୍ଦ, ଭଉଣୀ କାନ୍ଦ କାନ୍ଦ, କାନ୍ଦି କାନ୍ଦି ସାର, କାନ୍ଦି ସାର, କାନ୍ଦି ସାର।
10% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର।
ଭଉଣୀ, ଇଏ କି କାନ୍ଦ କାନ୍ଦୁଛନ୍ତି? ୟାଙ୍କ ଆଖିରୁ ଲୁହ ବାହାରୁନି। ଇଏ କି କାନ୍ଦ, ଇଏ କି କାନ୍ଦ? ଇଏ କଣ ଆମେରିକାରୁ ଶିଖି ଯାଇଥିଲେ?
ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
କି ଆକ୍ଟିଂ ବେ! ଆଉ ଭଉଣୀ, ଏଇଠି ପୁରା ଫୁଲ୍ ସାଲ୍ୟୁଟ୍ ଗୋଟେ ଦେଲି ମୁଁ ତମକୁ। ଏ ଭଉଣୀ ସିଧା କାନ୍ଦ ମୁଡରୁ ସିଧା ଆକ୍ସନ ମୁଡକୁ ପଳେଇଲେ। ଉଫ୍, କି ରାଗ ମୁଡ, ପୁରା ମାନେ ଡେଇଁ ପଡୁଛନ୍ତି ପୁରା। ଏ ଆକ୍ଟିଂ ଭଉଣୀ, ତମେ ଆକ୍ଟିଂ ପୁରା କୋଉଠୁ ଶିଖିଥିଲ କି? ଏ କାହିଁ ସେଠି ଯାଇକି ହଙ୍ଗା ମଚେଇ କାନ୍ଦିକି ଗଡୁଛ କହିଲ? ପଳେଇ ଆସ, ଏଇ ଆକ୍ଟିଂ କରେ, ଏଠି ଗୋଟେ ବନାଏ, ଗୋଟେ ବଢିଆ ଇନକମ୍ ଅଛି, ନଖେ କମେଇବ, ନଖେ ନଖେ। କାନ୍ଦ, ଆସ ଆସ ଆସ। ଏ କାହିଁ ଏଠି କାନ୍ଦୁଛ କହିଲ? ଆସ ଆସ। ଆଉ ଭଲ ଆକ୍ଟିଂ କରୁଛ। ଆଉ ରଜ କୁଇନି ଗଲନି, ଯାଇଥିଲ କି ଏଥର? ଆଉ ଯାଇଥିବ ତମେ, ଆଉ ଦେଖିଲା ଦେଖିଲା ଲାଗୁଛି ଆଉ।
ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ନାଇଁ, ସେତିକି କଣ ଏତେ ଗପୁଛ? ଗୋଟେ କାମ କର, ତମ ଅଷ୍ଟମ ନବମ ରିପୋର୍ଟ ଆଣିକି ଟିକେ ମିଡିଆ ସାମ୍ନାରେ ଦେଖେଇବ। ସେତିକି କଣ ବସି ନାଇଁ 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 ହଉଛୁ ବସିକିରି? ଯା, ତୋ ବାପା ଡାକିଲାଣି, ଚକୁଳି ପିଠାରେ କେତେଟା କଳା ଗଣିକି।
ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ତମର ପଇସା ଅଛି, ତମେ ପ୍ରାଇଭେଟ ସ୍କୁଲରେ ପାଠ ପଢିକିରି ପିଜା ବର୍ଗର ଖାଇବ। ଆମେ ତ ସେ ସରକାର ସ୍କୁଲରେ ପାଠ ପଢିକି ମାଗଣା ଡାଲ ଭାତ ଅଣ୍ଡା ଖାଇବୁ।
ଗଭର୍ଣ୍ଣମେଣ୍ଟ କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି ସେ।
ଆଉ ତାହେଲେ ସରକାରଙ୍କୁ କହୁନ ଘରେ ଘରେ ବୁଲି ତମକୁ ପାଠ ପଢେଇଥାନ୍ତେ। ଆଉ ତମ ପାଇଁ ଗୋଟେ ଯୋଜନା ବାହାରିବ, ଘରେ ଘରେ ବୁଲି ପାଠ ପଢା ଯୋଜନା।